ଅଧାରେ ଅଟକିଛି ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ। ଯାତାୟାତ ପାଇଁ ଲୋକେ କଲବଲ। ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ ହୋଇଛି। କାମ ହେବାର 10 ମାସ ପରେ ବି ଶେଷ ହୋଇପାରୁନାହିଁ ରାସ୍ତା କାମ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାରେ ବିଛାଯାଇଛି ମେଣ୍ଟାଲ ପଥର। କଳା ପଥର ପରିବର୍ତ୍ତେ ଧଳା ଗୁଣ୍ଡ ପଥରକୁ ରାସ୍ତାରେ ପକାଯାଇଛି। ମାସେ କି 2 ମାସ ନୁହେଁ, 10 ମାସରୁ ଅଧିକ ଦିନ ହେଲାଣି ରାସ୍ତା ଅବସ୍ଥା ଏମିତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ତୁରୁନ୍ତିରାଠାରୁ ଚଣାହାଟ ଗାଁ ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣାଧୀନ ରହିଛି। କାମ ଶେଷ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଦୀର୍ଘ 2 ବର୍ଷ ହେଲା ଠିକାଦାର କାମ ନେଇଥିବା ସତ୍ତ୍ୱେ କୌଣସି କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରୁନାହାନ୍ତି। ଆଗରେ ଆମର ଗୋଟେ ଶଙ୍ଖ ପାଖରେ ଗୋଟେ କଲଭର୍ଟ ବାକି ରହିଛି, ସେ ବି ସେ ଜାଗାରେ ପୁରା ଅସୁବିଧା ଭିତରେ ରହୁଛି। ବର୍ତ୍ତମାନ ଆମର ପାଣି ବି ଡ୍ରେନେଜ୍ ହେଇପାରୁନି। ତାପରେ ଏବେ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତା ଅଧା ବନ୍ଦ ରହିଛି, ଏ ଗୋଡ଼ି ବି ସମ୍ପୂର୍ଣ୍ଣ ପଡ଼ି ପାରିନାହିଁ। ତାପରେ ଯେମିତି ଆମର ଇଏ ହେବା କଥା, ସାଇଡ଼୍ରେ ସାଇଡ଼୍ ୱାଲ୍ କରିବା କଥା, ୱାଲ୍ ହେଇପାରିଲା ନାହିଁ।
କେନାଲରେ 4 ମାସ ତଳୁ ପାଣି ଶୁଖି ଯାଇଥିଲେ ମଧ୍ୟ ସେ କାମ ଆରମ୍ଭ କରୁନାହାନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ସୁଫଳ ଆମକୁ ମିଳିଲାନି। ୟାଦ୍ୱାରା ବି ଆପଣ ଆଗରେ ଦେଖିବେ ଗୋଟେ ସାଇପନ୍ ଥିଲା, ଯେଉଁଟାକି ଆମର ପାଣି ଡ୍ରେନେଜ୍ ପାଇଁ ଅଛି ବ୍ୟବସ୍ଥା ସରକାରଙ୍କ ତରଫରୁ, ତାକୁ ସେ ସମ୍ପୂର୍ଣ୍ଣ ତାଡ଼ି ଦେଇଛନ୍ତି। ଯାହାଦ୍ୱାରା କି ଯେହେତୁ ରାସ୍ତାଟା ପ୍ରଥମରୁ ଷ୍ଟାର୍ଟ ହେଇଛି, ତ ବାହାର ଲୋକ ବି ଯାଉଛନ୍ତି, କିନ୍ତୁ 500 ମିଟର ପୂର୍ବରୁ ଏମିତି ବିପଦ ସଂକୁଳ ଅବସ୍ଥାରେ ଇଭିନ୍ ତା ଦେହରେ ବି ବହୁତ ଲୋକ ବି ପଡ଼ିଛନ୍ତି ସେ ଖାଲରେ।
ବାଲିପାଟଣା ବ୍ଲକ ତୁରୁନ୍ତିରାଠାରୁ ସୂଚନା ଫଳକ ଅନୁସାରେ 5.34 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶେଷ ହେବା କଥା। ଏମିତିକି ଠିକାଦାର ଏସ୍ଡିଓଙ୍କଠାରୁ କାମ ଶେଷ କରିବାକୁ 4 ମାସ ଅବଧି ବୃଦ୍ଧି କରି ଆଣିଥିଲେ, ହେଲେ କାମ ଶେଷ ହୋଇପାରିଲା ନାହିଁ। ଲୋକମାନେ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବାଲିପାଟଣା ସହକାରୀ ଯନ୍ତ୍ରୀ ବସନ୍ତ କୁମାର ଦଳେଇଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ମୋର ପ୍ରାୟ କାମ 90% ସରିଯାଇଛି, 10% ପାଣି କେବଳ ଇରିଗେସନ୍ ପାଣି ବନ୍ଦ କରିଦେଲେ ମୁଁ 8-10 ଦିନ ଭିତରେ କାମ କମ୍ପ୍ଲିଟ୍ କରିଦେବି। ସେ କେନାଲ ପାଣିଟା କେନାଲ ଉପରେ ବ୍ରିଜଟା ରହିଯାଇଛି ଇରିଗେସନର। ତେଣୁ ଇରିଗେସନ SDO ସାଥିରେ ମୁଁ କଥାବାର୍ତ୍ତା କରିଥିଲି, ସେ କହିଲେ ନାଇଁ ପାଣି ଆମେ ଛାଡ଼ିବୁ, ଆପଣ ଟିକେ 15-20 ଦିନ ପରେ ବନ୍ଦ କଲେ କାମ କରିବେ। ତେଣୁ ପାଣିଟା ବନ୍ଦ କଲା ମାନେ ମୁଁ 8-10 ଦିନରେ କାମ କମ୍ପ୍ଲିଟ୍ କରିଦେବି।
ଯଦି ଆଗାମୀ ଦିନରେ ରାସ୍ତା ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।